ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ରଞ୍ଜନ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି କେମିତି ଆପଣ ଜାଣିବେ ଯେ ଆଧାରରେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ବା କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାରଟା ଲିଙ୍କ ଅଛି, ଆପଣ ଜାଣିପାରିବେ। ତେଣୁକରି ଆମେ ପ୍ରଥମେ ଆଧାର ଅଫିସିଆଲ ୱେବସାଇଟ୍କି ଯିବା। ଅଫିସିଆଲ ୱେବସାଇଟ୍ ଗଲା ପରେ ଏଠି ଆପଣ ସାଇଡ଼୍କୁ ପଳେଇ ଆସିବେ। ସାଇଡ଼୍ ପଳେଇ ଆସିଲେ ଯେକୌଣସି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ସେ ଲଗ୍ଇନ୍ ପେଜ୍କୁ ନେଇଯିବ। ଲଗ୍ଇନ୍ ପେଜ୍କୁ ନେଇଗଲା ପରେ ଆପଣ ଏଇଠାରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବେ, ଆପଣଙ୍କର ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେବା ପରେ ଆପଣଙ୍କୁ କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା ଏଣ୍ଟର କଲା ପରେ ଆପଣଙ୍କୁ OTP ଯିବ। ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କୁ OTP ଯିବ। OTP ଗଲା ପରେ OTP ଆପଣ ଟାଇପ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତା'ର ଲଗ୍ଇନ୍ ପେଜ୍ ଏଠି ଠିକ୍ ଏହିପରି ଶୋ କରିବ। ଲଗ୍ଇନ୍ ପେଜ୍କୁ ଟିକେ ସ୍କ୍ରୋଲ୍ କରେ ଆପଣଙ୍କୁ ସେଠାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖାଯିବ, ଯାହା ଉପରେ ଆପଣ କ୍ଲିକ୍ କଲେ ଆପଣ ଆପଣଙ୍କର ବ୍ୟାଙ୍କ ଆଧାରଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ସେଇଟା ଚେକ୍ କରିପାରିବେ। ଯେମିତିକି ଏଠାରେ ମୋର ଇଣ୍ଡିଆନ୍ ବ୍ୟାଙ୍କ ଲିଙ୍କ ଅଛି ବୋଲି ଶୋ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।